ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଗାଁଠୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ। ସ୍କୁଲ ଛାତ୍ରଛାତ୍ରୀମାନେ ବହୁତ ଭକ୍ତି ଭାବରେ ପାଳନ କରୁଛନ୍ତି ଶ୍ରୀ ଗଣେଶଙ୍କ ପୂଜା। ପିଲାମାନେ ହାତରେ ପୁଷ୍ପ ଓ ପ୍ରସାଦ ନେଇ ତାଙ୍କ ଶିକ୍ଷକମାନଙ୍କ ସହ ସୁରୁଖୁରୁରେ ପ୍ରଭୁଙ୍କ ପାଦପଦ୍ମରେ ଅର୍ପଣ କରୁଛନ୍ତି ଭକ୍ତି। ଧୂପ, ଦୀପ, ଶଙ୍ଖ ଓ ଘଣ୍ଟର ଶବ୍ଦରେ ପୂଜାସ୍ଥଳ ପ୍ରକମ୍ପିତ। ସ୍କୁଲ ପିଲାମାନଙ୍କ ମୁହଁରେ ଖୁସିର ଚମକ, ଭକ୍ତିରେ ଭରିଥିବା ମନ। ପୂଜା କରି ସମସ୍ତେ ଲାଭ କରୁଛନ୍ତି ପ୍ରଭୁ ଶ୍ରୀଗଣେଶଙ୍କ ଆଶୀର୍ବାଦ। ଗଣେଶ ଯିଏ ବୁଦ୍ଧିର ଦାତା ଓ ବିଘ୍ନ ବିନାଶକ, ତାଙ୍କ ଆଶିଷରେ ପିଲାମାନଙ୍କ ଶିକ୍ଷା ଜୀବନ ଓ ଭବିଷ୍ୟତ ହେବ ସଫଳତାରେ ପ୍ରଦୀପ୍ତ। ଏହି ଆଶାରେ ଆଜି ପାଳନ ହେଉଛି ଏହି ପବିତ୍ର ପୂଜା। ନିଶ୍ଚୟ ଏହି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଭକ୍ତି, ଖୁସି ଓ ଆଶୀର୍ବାଦର ଦିନ। ଆଉ ସେଥିପାଇଁ ସ୍କୁଲ ପରିସରରେ ଆନନ୍ଦ ଉଲ୍ଲାସର ପରିବେଶ। ସେପଟେ ସୁନ୍ଦରଗଡ଼ ସହରରେ ମଧ୍ୟ ଗଣେଶ ପୂଜା ବେଶ ଧୁମଧାମ ଓ ବେଶ ଆଡ଼ମ୍ବରରେ ପାଳନ ହେଉଛି। ବିଭିନ୍ନ ଯୁବକ ସଂଘ ପକ୍ଷରୁ ବିଭିନ୍ନ ଛକରେ ପୂଜା ମଣ୍ଡପ ନିର୍ମାଣ କରାଯାଇଛି, ଆଉ ଆଜି ପୂଜାର୍ଚ୍ଚନା ଚାଲିଛି। ସୁନ୍ଦରଗଡ଼ ହସ୍ପିଟାଲ ଛକର ଗଣେଶ ପୂଜା, ଯାହା ବର୍ଷକୁ ବର୍ଷ ପରମ୍ପରାଗତ ଭାବେ ପାଳିତ ହେଉଛି, ଏବେ 11ତମ ବର୍ଷକୁ ପହଞ୍ଚିଛି। ପାରମ୍ପରିକ ଶୈଳୀରେ ଗଜାନନଙ୍କ ପୂଜା କରାଯାଉଛି। ପୂଜା ପାଇଁ ଏଥର ପ୍ରାୟ 14 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। କମିଟି ପକ୍ଷରୁ କୁହାଯାଇଛି, 10 ଦିନ ପର୍ଯ୍ୟନ୍ତ ଏହି ପୂଜା ଚାଲିବ। ପ୍ରତିଦିନ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ପ୍ରସେସନ ମଧ୍ୟ ଖୁବ୍ ଧୁମଧାମ ସହିତ ହେବ ବୋଲି କହିଛନ୍ତି। ନିଶ୍ଚୟ ଆଜିର ଏହି ପବିତ୍ର ଦିନରେ ଭଗବାନ ଶ୍ରୀଗଣେଶଙ୍କ ଆଶିଷରେ ସୁନ୍ଦରଗଡ଼ ସହର ଆନନ୍ଦ, ଉଲ୍ଲାସ ଓ ଭକ୍ତିରେ ପ୍ରବାହିତ ହେଉଛି। ଗଣେଶ ଚତୁର୍ଥୀର ଏହି ଉତ୍ସବୀୟ ପରିବେଶରେ ସମସ୍ତଙ୍କୁ ଆମ ଗାଙ୍ଗପୁର ଲାଇଭ୍ ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
କିଛି ନି, ଆମର ସବୁ ଯେତ୍କି ଆମର ସିନିୟର ନୁ ଯେତ୍କି ଆମର ଯେତ୍କି ଜୁନିୟର ଦାଦାମାନେ ଅଛନ୍, ଯେତ୍କି ଭାଇମାନେ ଅଛନ୍, ସମସ୍ତେ ବଲଗା ଏକ ମାସ ହେଲାନ ବହୁତ ମେହନତ କରୁଛନ୍। ଆଜକା ମେହନତର ନତିଜା ଦେଖୁଛନ୍, ବହୁତ ସୁନ୍ଦର ଭାବେ ସଜେଇଛନ୍। ଆଉ ଆମର ପୂଜାର ସେକ୍ରେଟାରୀ ଅଛନ୍ ଆମର ଚିନୁ ଦାଦା, ଇ ତାଙ୍କର ହିଁ ଇଟା ସବୁ ଦିମାଗ ହେ। ବହୁତ ବହୁତ ବଢ଼ିଆ ଭାବେ ସଜେଇଛନ୍, ବହୁତ ଭଲ ଲାଗୁଛେ ଲୋକମାନକେ ବି।
କେତେ ଦିନ ଧରିକିରି ପୂଜାଟା କରାଯିବ?
ଇଟା ଆମର 9 ଇ 10 ଦିନ ତକ ପୂଜା ହେବା ଆମର।
ବଜେଟ୍ କେତେ ରହିছে?
ବଜେଟ୍ ଆଜ୍ଞା ଆପଣଙ୍କର ଆମର 14ରୁ 15 ଲାଖ ଟଙ୍କା ଏଇ ବରଷ ପହଞ୍ଚିଯିବା।
ଦେଖନ୍ତୁ, ହସ୍ପିଟାଲ ଛକରେ ଆପଣ ଧୁମଧାମ କରୁଛନ୍, ବିଶେଷ ଆକର୍ଷଣ କ'ଣ ରହିଛି ଏ ବର୍ଷ?
ଏଥର ଆଜ୍ଞା ଆମର ବିଶେଷ ଆକର୍ଷଣ ରହୁଛେ, ଆମର 2 ଆଉ 3 ତାରିଖ ଦିନ ଗୋଟେ ଆମର ସାର୍ବଜନୀନ କୀର୍ତ୍ତନ ପ୍ରୋଗ୍ରାମ୍ ଅଛି, ଆଉ ଆମର ମହାଆରତୀ ପ୍ରୋଗ୍ରାମ୍ ଗୋଟେ ଅଛି 3 ତାରିଖ ଦିନ 56 ଭୋଗ ସାଙ୍ଗରେ। ଆଉ ଆମର 4 ତାରିଖ ଦିନ ଆମର ବିସର୍ଜନ ଅଛି, ଯେନ୍ଟାକି ଆମର ମହାରାଷ୍ଟ୍ରନୁ ଆସୁଛନ୍ ଗୋଟେ ଢୋଲ ନିଶାନ ପାର୍ଟି ଗୋଟେ, ଆଉ ସେମାନେ ଆର ବରଷ ବି ଆସିଥିଲେ ଆଉ ସୁନ୍ଦରଗଡ଼ ବହୁତ ଧୁମ୍ ମଚେଇଥିଲେ, ଆଉ ଏଇ ବରଷ ବି ବହୁତ ଧୁମ୍ ମଚାବେ।
ଆପଣ ସୁନ୍ଦରଗଡ଼ବାସୀ କାଣା କହିବେ ସୁନ୍ଦରଗଡ଼ବାସୀଙ୍କୁ?
ସୁନ୍ଦରଗଡ଼ବାସୀକେ ଏତ୍କି କହିକା ଚାହୁଁଛେ, ଆମର ଭାଇମାନେ ବହୁତ ମେହନତ କରିଛନ୍, ଆପଣମାନେ ଆସୁନ୍ ଆମର ମଣ୍ଡପକେ ଦର୍ଶନ କରବାର୍ ଲାଗି, ଆମର କମିଟିର ଭାଇମାନକେ ଉତ୍ସାହିତ କରୁନ୍।
ଏନେ ସାଜସଜ୍ଜାଟା ସବୁନୁ ବଢ଼ିଆ ଏଇନେ ହେଇଛେ ଆଉ ଅତି ସୁନ୍ଦର ଭାବେ ଏତ୍କି ସଜା ହେଇଥିବା। ସୁନ୍ଦରଗଡ଼ ବି ଏତେ ସୁନ୍ଦର ପୂଜା ହଉଛେ ଏଛେନା ଜଣା ପଡ଼ୁଛେ ଏଥର ଏଇ ପେଣ୍ଡାଲରୁ, ଆଉ ବହୁତ ସୁନ୍ଦର ଲାଗଲା ଇନର ପୂଜା ସାଜସଜ୍ଜା, ମୂର୍ତ୍ତି, ବିଶେଷ କରି ମୂର୍ତ୍ତି ବି ବହୁତ ବହୁତ ସୁନ୍ଦର ହେଇଛନ୍ ମୂର୍ତ୍ତି, ବହୁତ ବଢ଼ିଆ ପୂଜା କରିପାରିଛନ୍।
ଏଇ ଯେଉଁ କମିଟି କରୁଛି, ଏଇ ଯେଉଁ କମିଟି ରହିଛନ୍, ତାଙ୍କୁ କାଣା କହିବେ?
କମିଟି ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି ଏ ବର୍ଷ, ଆଉ ଇତାର ବି ଆଉ ଭଲ ଚେଷ୍ଟା କରିବେ ଯେନ୍ତା, କିନ୍ତୁ ଏଇଟା ବି ବହୁତ ବଢ଼ିଆ ହେଇଛେ। ଆଉ ଇତାନୁ ଆଉ ଭଲ କାଣା, ତଥାପି ଚେଷ୍ଟା କରିବେ ଆଉ ଭଲ କରିକେ ଯେ ଆଉ।
ଖୁସି ଲାଗୁଛି?
ବହୁତ ଖୁସି ଲାଗଲା, ବହୁତ ସୁନ୍ଦର ହେଇଛେ ପୂଜା।